ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସଆଇରେ ଏବେ ଯୋଡ଼ି ହୋଇଯାଇଛନ୍ତି ଅନେକ ସୁନ୍ଦରୀ। ପାକିସ୍ତାନରୁ ବସି ଭାରତୀୟ ସେନା ଯବାନଙ୍କୁ ପ୍ରଥମେ ଫୋନ୍ କରୁଛନ୍ତି, ଫୋନରେ ମିଠା ମିଠା କଥା ମଧ୍ୟ କହୁଛନ୍ତି। ପରେ ବଲିଉଡ ଗୀତର ରିଲରେ ଯବାନଙ୍କୁ ମତୁଆଲା କରାଉଛନ୍ତି। ଆଉ ପରେ ଯବାନଙ୍କ ଠାରୁ ଫସାଇ ବହୁ ଗୁପ୍ତ ତଥ୍ୟ ହାସଲ କରୁଛନ୍ତି। ନିକଟରେ ଗିରଫ ହୋଇଥିବା ଜଣେ ସେନା ଯବାନଙ୍କୁ ପଚରାଉଚରା କରାଯିବା ପରେ ଏପରି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ପାକିସ୍ତାନ ଆଇଏସଆଇ ଏଜେଣ୍ଟଙ୍କ ଜାଲରେ ପଡ଼ି ଯବାନ ଜଣଙ୍କ ସେନାର ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ଇଣ୍ଟେଲିଜେନ୍ସର ଅନୁସନ୍ଧାନ ଏବଂ ପଚରାଉଚରା ବେଳେ ହନିଟ୍ରାପରେ ଜଡ଼ିତ ଜଣେ ପାକିସ୍ତାନୀ ଏଜେଣ୍ଟଙ୍କ ଫଟୋ ଓ ଭିଡ଼ିଓ ମଧ୍ୟ ଏବେ ସାମ୍ନାକୁ ଆସିଛି। ତଦନ୍ତରୁ ଜଣାପଡ଼ିଛି କି ଆଇଏସଆଇ ସହିତ ଜଡ଼ିତ ଯୁବତୀ ଜଣକ ବଲିଉଡ ଗୀତର ରିଲ୍ ବନାଇ ସେନା ଯବାନଙ୍କୁ ଜାଲରେ ଫସାଉଥିଲେ। ଗିରଫ ହୋଇଥିବା ସେନା ଯବାନ ଜଣକ ହେଉଛନ୍ତି ପ୍ରଦୀପ କୁମାର, ଯାହାଙ୍କ ବୟସ ମାତ୍ର 24 ବର୍ଷ। ସେ ଉତ୍ତରାଖଣ୍ଡର ବାସିନ୍ଦା ହୋଇଥିବା ବେଳେ ତାଙ୍କୁ 3 ବର୍ଷ ପାଇଁ ଯୋଧପୁରରେ ପୋଷ୍ଟିଂ ଦିଆଯାଇଥିଲା। ନଭେମ୍ବର 2021ରେ ଜଣେ ପାକିସ୍ତାନ ମହିଳା ଏଜେଣ୍ଟ ତାଙ୍କୁ ଫୋନ୍ କରିଥିଲେ। ସେବେଠାରୁ ପ୍ରଦୀପ ତାଙ୍କ ଜାଲରେ ଫସି ଯାଇଥିଲେ। ଏହି ସୁନ୍ଦରୀ ପାକିସ୍ତାନୀ ଏଜେଣ୍ଟଙ୍କର ଅନେକ ନାମ ରହିଛି। କେତେବେଳେ ପାୟଲ ଶର୍ମା, ପ୍ରିୟା ଶର୍ମା, ହରଲିନ କୌର, ପୂଜା ରାଜପୁତ ପରି ଅନେକ ନାମରେ ଅନେକ ଯବାନମାନଙ୍କୁ ଟାର୍ଗେଟ କରୁଛନ୍ତି ଏହି ମହିଳା। ପ୍ରଥମେ ଭିଡ଼ିଓ ପଠାଇ ବିଶ୍ୱାସ ଜନ୍ମାଉଥିଲେ, ଆଉ ପରେ ଭିଡ଼ିଓ କଲ୍ କରି ଚାଟ୍ କରୁଥିଲେ। ବାହା ହେବାର ସ୍ୱପ୍ନ ମଧ୍ୟ ଦେଖାଉଥିଲେ ଏହି ମହିଳା ଜଣକ। ଏପରିକି ଯବାନଙ୍କୁ ଫସାଇବା ପାଇଁ ଭିଡ଼ିଓ କଲିଂରେ ଅଶ୍ଳୀଳ କାର୍ଯ୍ୟ ମଧ୍ୟ କରୁଥିଲେ ମହିଳା ଜଣକ। ଆଉ ଏପରି କଥାରେ ଫସି ଯାଇଥିଲେ ପ୍ରଦୀପ। ମହିଳା ଜଣକ ଯାହା ଯାହା ଡକୁମେଣ୍ଟ ମାଗୁଥିଲେ, ପ୍ରଦୀପ ତାଙ୍କୁ ଦେଇ ଦେଉଥିଲେ। ତେଣୁ ଆଜିର ଏହି ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।